ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ହୁଇସିଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓର ଡେ 3। ଡେ 3କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ଦେଉଛି। ଆଉ ଡେ 3ରେ ଆମର ୱାଟରଫଲ୍ ଡାବରଖୋଲ ୱାଟରଫଲ୍, ଯେଉଁଟାକି ଆମର ନୟାଗଡ଼ ମାତ୍ର 55 କିଲୋମିଟର ଦୂରତାରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ଆମେ ଡେ 3 ୱାଟରଫଲ୍ ବୁଲିବାକୁ। ଚାବିଟା ଅନ୍ ହେଲା, ଷ୍ଟାର୍ଟ କରୁନୁ।
ମଣିଷେ ଆସନା।
ତ ସାଙ୍ଗମାନେ, ଫାଇନାଲି ଆସିକି ପାଇଗଲେ ଆମେ ଟି ବ୍ରିଜ୍ରେ। ଆଉ ଟି ବ୍ରିଜ୍ରେ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ଟି ବ୍ରିଜ୍ର। ତାପରେ ଆପଣ କପିଳାସ ଗଲା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଟି ବ୍ରିଜ୍ ସେପଟୁ ଧରିକି ଏପଟ ଟୋଟାଲ୍ ଏମିତି ଫୁଲ୍ ପାଣି ଯାଉଥିଲା, କିନ୍ତୁ ଏବେ ଦେଖିପାରୁଥିବେ ପାଣି ଟୋଟାଲ୍ କମିଗଲା। ମଝିରେ ଦେଖନ୍ତୁ, ଏଠି ଫାଙ୍କା ପଡ଼ିଛି ଟୋଟାଲ୍। ତ ଚାଲନ୍ତୁ ଯିବା ଆମେ। ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ମାର୍କେଟ କ୍ରସ୍ କରିକି ଆସିଲା ପରଠୁ ବର୍ତ୍ତମାନ ଆମକୁ ଗୋଟେ ଗାଁ ବି ଦେଖିବାକୁ ମିଳୁନି। ଦେଖିପାରୁଥିବେ ଆପଣମାନେ, ଟୋଟାଲ କେବଳ ଜଙ୍ଗଲ, ଗୋଟେ ଗାଁ ମିଳୁନି। ବର୍ତ୍ତମାନ ଆମେ ଆଗକୁ ଆସିଲେ 15 କିଲୋମିଟର ହବ, ବର୍ତ୍ତମାନ ଗୋଟେ ଗାଁ ଆମକୁ ଦେଖିବାକୁ ମିଳୁନି। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା। ଆଉ ଏପଟେ ଆମର ମ୍ୟାପ୍ ଲାଗିଛି, ତାପରେ ଗାଡ଼ି ଚାଲିଛି। ସାଙ୍ଗମାନେ, ଆପଣମାନେ ଡାବରଖୋଲ ୱାଟରଫଲ୍ ଯିବା ବାଟରେ ତ ଆପଣମାନଙ୍କୁ ଗୋଟେ ଛୋଟିଆ ଝରଣାଟେ ମୁଁ ଆପଣଙ୍କୁ ଦେଖୁଛି, ଦେଖିବାକୁ ମିଳିଲା ଆମକୁ। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଟୋଟାଲ ଜଙ୍ଗଲ ମଝିରେ ବର୍ତ୍ତମାନ ଆମର ରାଇଡ୍ ଚାଲିଛି, ଦେଖିପାରୁଥିବେ। ଟୋଟାଲ ଜଙ୍ଗଲ, ଟୋଟାଲ ମାନେ ଗୋଟେ ଗାଁ ଦେଖିବାକୁ ସେତେବେଳେ ମିଳୁନି ଆମକୁ। ଦେଖନ୍ତୁ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ମଝିରେ ଆମର ରାଇଡ୍ ଚାଲିଛି। ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦେଉଛି ମୁଁ। ବର୍ତ୍ତମାନ ଏବେ ବର୍ଷା ସିଜନ, ଯୁଆଡ଼େ ବି ଆପଣ ବୁଲିଯିବେ ୱାଟରଫଲ୍, ତ ଆପଣମାନଙ୍କୁ ସବୁ ଜାଗାରେ ଦେଖିବାକୁ ମିଳିବ, ମାନେ ମୁଣ୍ଡିଆରେ ବାଦଲ ଲାଗିଯାଉଛି ଆମକୁ। ଦେଖନ୍ତୁ, ଏଠି ବି ଦେଖାହେଲା ଆମକୁ। ଦେଖନ୍ତୁ, ମୁଣ୍ଡିଆକୁ ପୁରା ବାଦଲ ଲାଗିଯାଉଛି ସେପଟ ସାଇଡ଼୍ରେ। ବରକନ୍ୟା ୱାଟରଫଲ୍ ଗଲାବେଳେ ଆପଣଙ୍କୁ କହିଥିଲି କି ବାଦଲ ମୁଣ୍ଡିଆ ଲାଗିଯାଉଛି ବୋଲିକା, କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଡାବରଖୋଲ ୱାଟରଫଲ୍ ବି ଏମିତି କିଛି ସବୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏପଟେ ଆପଣ ଦେଖନ୍ତୁ, ଲେଖା ହେଇଛି ଗୁପ୍ତ ମାଣିକ। ମାନେ ଏପଟ ଛକରୁ ଆପଣମାନେ ଏପଟେ ଗଲେ ବି ଯାଇପାରିବେ, ତ ଆପଣ ସିଧା ଗଲେ ବି ଆପଣମାନେ ଡାବରଖୋଲ ୱାଟରଫଲ୍ ଯାଇପାରିବେ। ଚାଲନ୍ତୁ, ଆମେ ଏଠି ସିଧା ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପାଇଗଲେ ଏବେ ଡାବରଖୋଲ ଗାଁରେ। ଆପଣ ଦେଖନ୍ତୁ, ଏଠି ମରା ହେଇଛି ତାଙ୍କରେ ଆମର ଗୋଟେ ଛୋଟ ଗୋଟେ ବୋର୍ଡ଼ ବାଡ଼ିଆ ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଆମେ ଏବେ ଡାବରଖୋଲ ୱାଟରଫଲ୍ ବୁଲିବାକୁ। ଏଇଠୁ ମାତ୍ର ଆଉ 2 କିଲୋମିଟର ଅଛି, ତାଙ୍କ ଗାଁ ଭିତରେ ଦେଇକି ଯିବା ଆମେ। ଚାଲନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଜଣେଇ ଦେଉଛି ମୁଁ। ତ ଆପଣମାନେ ଡାବରଖୋଲ ୱାଟରଫଲ୍ ଯିବା ପୂର୍ବରୁ ତ ଏଠି ଗୋଟେ ଛୋଟ ଦୋକାନ ମିଳିବ। ଆପଣଙ୍କର ଯାହା ବି ଜିନିଷ ନେବାର ଅଛି, ଆପଣ ଏପଟେ ନେଇକି ଟ୍ରାକିଂ କରି ଯାଇପାରିବେ। ଚାଲନ୍ତୁ ଯିବା ଏପଟ ରୁଟ୍ ଦେଇକି ଆମେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇଠୁ ଟ୍ରାକିଂ କରିକି ଯିବାକୁ ପଡ଼ିବ। ଆପଣ ଦେଖୁଥିଲେ ସେ ଦୋକାନଟାରେ ଆପଣ ଯାହା ବି କିଛି ଜିନିଷ କିଣିବାର ଅଛି, ସେପଟେ ଗାଡ଼ି ପାର୍କିଂ କରିକି ଏ ଦୋକାନ କିଣିକି ଆପଣମାନେ ଏପଟ ରୁଟ୍ ଦେଇକି ଯାଇପାରିବେ। ତ ଚାଲନ୍ତୁ, ଏଠୁ ଆମର ଏବେ ଟ୍ରାକିଂ ଷ୍ଟାର୍ଟ ହେଇଛି। ଦେଖିବା କେତେ ବାଟ ଟ୍ରାକିଂ ପଡ଼ୁଛି ଆମକୁ। ସାଙ୍ଗମାନେ, ବର୍ତ୍ତମାନ ଏବେ ବର୍ଷା ଆମର ଷ୍ଟାର୍ଟିଂ ହେଇଗଲା। ଆଉ ଆମେ ନା ରେନିକୋଟ୍ ଆଣିଛୁ ନା ଛତା ଆଣିଛୁ। ସେଦିନ ବରକନ୍ୟା ୱାଟରଫଲ୍ ଗଲା ଦିନ ମୁଁ ଆପଣଙ୍କୁ ଦେଖିଥିଲି, ଛତା ନେଇକି ଯାଇଥିଲି ବୋଲି ବର୍ଷାରୁ ଆମେ ବଞ୍ଚି ଯାଇଥିଲୁ। କିନ୍ତୁ ଆଜି ଛତା ନାହିଁ, ରେନିକୋଟ୍ ନାହିଁ, କିଛି ନାହିଁ ସାଙ୍ଗମାନେ। ଆମେ ବିନା ସେମିତି ଖାଲି ବ୍ୟାଗ୍ ଧରିକି, ପ୍ୟାଣ୍ଟ ଧରିକି ପଳେଇ ଆସିଛୁ। ଆଉ ଏପଟେ ଆମର ଟ୍ରାକିଂ ଚାଲିଛି। ଚାଲନ୍ତୁ, କ'ଣ କରିବା, ଓଦାରେ ଓଦାରେ ଯିବା। ଆଉ ଆଜି ଆମକୁ ବର୍ଷାରେ ଓଦା ହେବାକୁ ପଡ଼ିବ। ଆଉ ଚାଲନ୍ତୁ। ସେମାନେ ଆପଣମାନଙ୍କୁ କିଛି ଆବାଜ ଶୁଭାଯାଉଛି ତ? ଦେଖନ୍ତୁ, ଝରଣା ପାଣି ସେପଟ ସାଇଡ଼୍ରେ ଗଡ଼ିକି ଆସୁଛି। ତ ଆମେ ଏପଟ ସାଇଡ଼୍ ସିଧା ଯିବା। ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଖତରନାକ ଟ୍ରାକିଂ କରିବାକୁ ପଡ଼ୁଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଟ୍ରାକିଂ କରି ମୋତେ ବହୁତ ଜୋରରେ ହାଲିଆ ଲାଗିଲାଣି। ତ ଏଇଠି ଫାଷ୍ଟ ଟିକେ ନା ରେଷ୍ଟ ନେବି, ତାପରେ ଉପରକୁ ଆଉ ଟ୍ରାକିଂ କରିକି ଯିବି। ଏଇଠୁ ଆଉ 200 ମିଟର ହେବ। ଚାଲନ୍ତୁ, ଟିକେ ଫାଷ୍ଟ ରେଷ୍ଟ ନେବା।
A few moments later.
ତ ସାଙ୍ଗମାନେ, ଏଠି କିଛି ସମୟ ଆମେ ରେଷ୍ଟ ନେଇକି ତ ବାହାରିଗଲୁ ଆଉ 200 ମିଟର ଟ୍ରାକିଂ କରିବା ପାଇଁ। ଦେଖିପାରୁଥିବେ, ଚାଲିଛି ଆମର ଟ୍ରାକିଂ ଏପଟେ। ସାଙ୍ଗମାନେ, ମୋତେ ଲାଗୁଛି କି ୱାଟରଫଲ୍ରେ ବହୁତ ମାତ୍ରାରେ ପାଣି ଆସୁନଥିବ ବୋଲିକା, କାରଣ ଦେଖିପାରୁଥିବେ ପାଣି ଅଳ୍ପ ଅଳ୍ପ ଗଡ଼ିକି ଆସୁଛି। ଯଦି ବହୁତ ମାତ୍ରାରେ ପାଣି ଆସିଥାନ୍ତା, ତାହେଲେ ସେପଟେ ଧରିକି ଏମିତି ଫୁଲ୍ ହେଇକି ପାଣି ଆସିଥାନ୍ତା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ଆସୁଛି।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପାଇଗଲେ ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍ ଏଇଟା। ତ ଆପଣଙ୍କୁ ଦେଖେଇ ଦେଉଛି, ମୋ ପଛପଟେ ଯେଉଁ ଅଛି ଏଇଟା ହେଉଛି ଷ୍ଟେପ୍ 2। ଆଉ ଗୋଟେ ଷ୍ଟେପ୍ 1 ଉପରେ ଅଛି, ଯେଉଁଟାକି ବଡ଼ ଟିକେ ଆସିବ ଆଠୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେପ୍ 1 ଷ୍ଟାଇଲ୍ ୱାଟରଫଲ୍। ଏଇଟା ମ୍ୟାକ୍ସିମମ୍ 3ରୁ 4 ମହଲା ହେବ। ଉପରୁ ପାଣି ବର୍ତ୍ତମାନ ଖସୁଛି, ଦେଖିପାରୁଥିବେ। ଏମିତି କିଛି ଷ୍ଟେପ୍ 2 ୱାଟରଫଲ୍ର ଷ୍ଟାଇଲ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଷ୍ଟେପ୍ 1 ହେଲେ ଆପଣମାନଙ୍କୁ ସେପଟୁ ଗୋଟେ ଦେଇକି ଟ୍ରାକିଂ କରିକି ଉପରକୁ ଏମିତି ଯିବାକୁ ପଡ଼ିବ ଷ୍ଟେପ୍ 1 ହେଲେ। ତ ଆପଣମାନଙ୍କୁ ଏଇଟା ମୁଁ ଷ୍ଟେପ୍ 2 ଦେଖିବାକୁ ଆସିଥିଲି ବୋଲିକା, ବଟ୍ ମୁଁ ତଳପଟ ଦେଇକି ଆସିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍। ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ଇଏ ଆମର ଦେଖନ୍ତୁ, ମାନେ ଗାଧେଇ ବୋଲି ଏପଟୁ ପଳେଇଲା ଷ୍ଟେପ୍ 2ରେ।
क्या बात है सर, क्या बात है सर!
ନାଇଁ, ଗାଧାନି, ଷ୍ଟେପ୍ 1ରେ ଗାଧେଇବା।
अच्छा, हमको सिखा रिया है।
ହେଲା, ପଡ଼ିଯିବୁ ରେ, ଦେଖିକି ଆସେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଷ୍ଟେପ୍ 1 ୱାଟରଫଲ୍ ଷ୍ଟାଇଲ୍ ଦେଖିବାକୁ। ସାଙ୍ଗମାନେ, ଆପଣଙ୍କୁ ଏବେ ଷ୍ଟେପ୍ 2 ୱାଟରଫଲ୍ ଷ୍ଟାଇଲ୍ ଦେଖେଇଦେଲି। ତ ଚାଲନ୍ତୁ ଯିବା ଏବେ ଆମେ ଷ୍ଟେପ୍ 1 ୱାଟରଫଲ୍ ଷ୍ଟାଇଲ୍ ଦେଖିବା। ଆଉ ଷ୍ଟେପ୍ 1 ୱାଟରଫଲ୍ ଆମକୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା ଆମେ ଏବେ ଟ୍ରାକିଂ କରିକି ଷ୍ଟେପ୍ ନମ୍ବର 1, ଯେଉଁଟାକି ଆମର ଡାବରଖୋଲ ୱାଟରଫଲ୍ର ମେନ୍ ପଏଣ୍ଟ। ତ ଚାଲନ୍ତୁ, ଟ୍ରାକିଂ କରି ଯିବାକୁ ପଡ଼ିବ। ଷ୍ଟେପ୍ 2 ହେଲେ ଆପଣଙ୍କୁ ଏ ତଳରୁ ଲେଫ୍ଟକୁ ଯିବାକୁ ପଡ଼ିବ। ଷ୍ଟେପ୍ 1କୁ ଆପଣମାନେ ଏମିତି ଉପରେ ଚଢ଼ିକି ଯିବାକୁ ପଡ଼ିବ। ଆଉ ଇଏ ଆମର ଉପରେ ଚଢ଼ିକି ଟାଟା କଲା, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଟ୍ରାକିଂ କରିକି ଆସିବାକୁ ପଡ଼ୁଛି ଷ୍ଟେପ୍ 1 ଦେଖିବାକୁ ହେଲେ। ତ ଚାଲନ୍ତୁ, ଡେରି ଯିବା, ଷ୍ଟେପ୍ 1 ଦେଖିବା। ତ ସାଙ୍ଗମାନେ, ଆପଣମାନେ ଷ୍ଟେପ୍ 1 ଦେଖିଗଲା, ବାଟରେ ଆପଣଙ୍କୁ ଏମିତି ଗୋଟେ ଗୁମ୍ଫା ବି ଦେଖିବାକୁ ମିଳିବ। ଷ୍ଟେପ୍ 1 ଟ୍ରାକିଂ କରି ଗଲାବେଳେ ଏପଟକୁ ଆମେ ଯିବା, ଆଉ ଏ ରାଇଟ୍ ପଟ ସାଇଡ଼୍ରେ ଗୋଟେ ଗୁମ୍ଫା ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖେଇ ଦେଉଛି। ବର୍ଷା ଫର୍ଷା ହେଲେ, ଯାହା ବି ହେଲେ, ଏ ଭିତରେ ଆରାମସେ ଆପଣମାନେ ବସିକି ରହିପାରିବେ। ତ ଚାଲନ୍ତୁ ଯିବା ଷ୍ଟେପ୍ 1କୁ ଆମେ। ଆପଣମାନଙ୍କୁ ଏମିତି ଗୋଟେ ଗଛ ବି ବାଟରେ ଦେଖିବାକୁ ମିଳିବ। ଆପଣ ଏମିତି ଧରିକି ସାଇଡ଼୍ ହେଇକି ଆସିବେ। ତ ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିକି ପାଇଗଲେ ଏବେ ଷ୍ଟେପ୍ ୱାନ୍ ୱାଟରଫଲ୍ ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋ ପଛରେ ଅଛି। ଏଇଟା ହେଉଛି ଆମର ଷ୍ଟେପ୍ ୱାନ୍, ଯେଉଁଟାକି ଆମର ଡାବରଖୋଲ ୱାଟରଫଲ୍ ମେନ୍ ପଏଣ୍ଟ। ତ ଦେଖନ୍ତୁ ଆପଣମାନେ।
ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ ୱାଟରଫଲ୍ରେ ଗାଧେଇବା।
अभी मजा आएगा ना भिड़ो।
ଆଉ ୱାଟରଫଲ୍ ମଜା କେମିତି ଲାଗୁଛି ଆପଣ ସବୁ କିଛି ଭିଡ଼ିଓ ଦେଖିବାକୁ ମିଳିବ ଆଗକୁ।
ଦେଖିକି ଖସିବ।
अच्छा, हमको सिखा रिया है।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
और ଛିଡ଼ା ଛିଡ଼ା ଛିଡ଼ା। ଓକେ।
ସାଙ୍ଗମାନେ, ବହୁତ ମାତ୍ରାରେ ବର୍ତ୍ତମାନ ୱାଟରଫଲ୍ ପାଣି ଜାରି କରିଛି ଆମର। ଆଉ ଆସନ୍ତୁ, ଆଉ ଥରେ ଗାଧେଇବାର ମଜା ନେବା।
ठोकरों से उड़ा दूं दो पल में।